ସ୍ୱାଧୀନ ବିଧାୟକଙ୍କ ଅହଙ୍କାର ଭାଙ୍ଗି ଚୁରମାର ହେଲା ଆଉ ବିଜେଡ଼ିର ଅଧ୍ୟକ୍ଷ ପଦ କାୟମ ରହିଲା। ବାଘରୁ ବିଲେଇ ସାଜିଲେ ଶାରଦାଙ୍କ ସମର୍ଥକ ଆଉ ଚୋଟ ମାରିଲେ ବିଜେଡ଼ି ଅଧ୍ୟକ୍ଷ। ବୁଲୁଙ୍କୁ ନାକ ଟେକିଲା ନିଶ୍ଚିନ୍ତ କୋଇଲି ବ୍ଲକ, ଏଥର ବଦଳିଲା ବିଜେଡ଼ିର ଲକ୍। ଆଙ୍ଗୁଳ ଟେକି ଦୌଡ଼ିଲେ ବିଧାୟକ ବୁଲୁ ଆଉ ଦବଦବା ବଜାୟ ରଖିଲେ ଲୁଲୁ। ହଁ ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଚର୍ଚ୍ଚାରେ ରହୁଥିବା ମାହାଙ୍ଗା ଆଜି ବି ଚର୍ଚ୍ଚାରେ ରହିଛି। ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷା ଅନାସ୍ଥା ପ୍ରସ୍ତାବ ଭୋଟରେ ବିଜେଡ଼ି ନିଜର ଦବଦବା ଦେଖାଇଛି। ଦୁଇ ଦୁଇଟି ତାରିଖ ନେଇ ବି ଶାରଦା ଆଜି ଚିତ୍ପଟାଙ୍ଗ ମାରିଛନ୍ତି। ସାଧାରଣ ନିର୍ବାଚନ ପରେ ମାହାଙ୍ଗା ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ବଡ଼ ଚତୁରତାର ସହ ନିଶ୍ଚିନ୍ତ କୋଇଲି ବ୍ଲକ ଉପାଧ୍ୟକ୍ଷ ପଦବୀ ହାତେଇବାରେ ସକ୍ଷମ ହୋଇଥିଲେ। ଆଉ ଏହାପରେ ଅଧ୍ୟକ୍ଷ ପଦ ଉପରେ ବୁଲୁଙ୍କର ରହିଥିଲା ନଜର। ନିଜ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନଙ୍କୁ ନେଇ ବିଜେଡ଼ି ଅଧ୍ୟକ୍ଷା ରୋଜି ସେଠୀଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଥିଲେ ଶାରଦା। ଏଥିପାଇଁ ଗତ 13 ତାରିଖକୁ ନିର୍ବାଚନୀ ତାରିଖ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବାହାନା କରି ଅନାସ୍ଥା ଆଗତକାରୀ ଓ ନିର୍ବାଚନ ଅଧିକାରୀମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଜଣାଇ ଅନୁପସ୍ଥିତ ରହିଥିଲେ। ପରେ ପୁଣି 30 ତାରିଖକୁ ନିର୍ବାଚନ କରିବା ପାଇଁ ପ୍ରଶାସନିକ ନିର୍ଦ୍ଦେଶ ଆସିଥିଲା ଏବଂ ଏହି ନିର୍ବାଚନରେ କୋରମ ଅଭାବରୁ ସ୍ୱାଧୀନ ବିଧାୟକ ନିଜର ପରିଚୟ ହଜାଇଥିଲେ। କୋଟି କୋଟି ଟଙ୍କା ବ୍ୟୟ କରି ଖର୍ଚ୍ଚାନ୍ତ ପରେ ବି ଶାରଦା ପୂର୍ବ ତାରିଖରେ ଚେତି ନଥିଲେ। ଆଉ ଶେଷରେ ପରିଣାମ ସ୍ୱରୂପ ନିଶ୍ଚିନ୍ତ କୋଇଲି ବ୍ଲକ ବିଧାୟକଙ୍କୁ ନାକ ଟେକିଲା ଓ ବିଜେଡ଼ି ଅଧ୍ୟକ୍ଷାଙ୍କ ପଦବୀ କାୟମ ରହିଲା। ଅନ୍ୟପଟରେ ନିର୍ବାଚନୀ ଫଳାଫଳକୁ ନେଇ ବିଧାୟକ ଶାରଦା ବାଘରୁ ବିଲେଇ ପାଲଟିଥିବା କଥା ଏବେ ସାଧାରଣରେ ଚର୍ଚ୍ଚା ହେଉଛି।
ଆଜି କ'ଣ ଘଟଣା?
ମୋ ବିରୁଦ୍ଧରେ ଯେଉଁ ଅନାସ୍ଥା ଆଣିଥିଲେ ଆଜି, ତାହା କୋରମ ହେଲାନି।
କିଏ କିଏ ଉପସ୍ଥିତ ଥିଲେ?
ଆମର ଚାରିଜଣ ସରପଞ୍ଚ, ଚାରିଜଣ PS member.
ଆଉ କିଏ ଉପସ୍ଥିତ ଥିଲେ?
ଆଉ କେହି ନାହାନ୍ତି।
ଯିଏ ଅନାସ୍ଥା ଆଣିଥିଲେ ସେମାନେ ଉପସ୍ଥିତ କ'ଣ କହିବେ?
ଧର୍ମର ସବୁବେଳେ ପାଇଁ ଜୟ ହୁଏ, ଆଗକୁ ବି ଜୟ ହେବ।
ଯେଉଁମାନେ
ମାନେ ଆଜି ଯେଉଁ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଥିଲା, ଅନାସ୍ଥା ପ୍ରସ୍ତାବ ଆମର ଯେମିତି ସଭା ଅନୁଷ୍ଠିତ ହେବା କଥା ସଭା ଅନୁଷ୍ଠିତ ହେଲା, କିନ୍ତୁ ଆବଶ୍ୟକ ତାଙ୍କର ଯେଉଁ ଦୁଇ ତୃତୀୟାଂଶ ସଭ୍ୟ ଅନୁପସ୍ଥିତ ଯୋଗୁଁ ସଭା କାର୍ଯ୍ୟ ଆଗକୁ ଅଗ୍ରସର ହେଇପାରିଲା ନାହିଁ। ସେ କଥା ମୁଁ କହିପାରିବିନି। ସେଟା ଆମର ସଭା କାର୍ଯ୍ୟ ଆଗକୁ ଅଗ୍ରସର ହେଇପାରିଲା ନାହିଁ।
Bureau report, News 18 Plus.